ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଘରକୁ ଅଧିକ ଧନ ଆସିବାର ସହଜ ଉପାୟ ଆସନ୍ତୁ ଜାଣିବା। ଲଗାତାର ଆମ ପାଖକୁ ଧନର ଆଗମନ ହେଉ ବୋଲି ଆମେ ସମସ୍ତେ ଚାହିଁଥାଉ, କିନ୍ତୁ କୌଣସି ନା କୌଣସି କାରଣରୁ ତାହା ହୋଇପାରେ ନାହିଁ। ଅନେକ ସମୟରେ ଧନ ଆସୁଥିଲେ ମଧ୍ୟ ବାସ୍ତୁଦୋଷ ଯୋଗୁଁ ତାହା ତିଷ୍ଠି ରହିପାରେ ନାହିଁ। ତେବେ ଘରର ବାସ୍ତୁଦୋଷ ଦୂର ହୋଇ କିପରି ଅଧିକ ଧନ ଘରକୁ ଆସିବ, ସେ ନେଇ ଆସନ୍ତୁ ଜାଣିବା ଏକ ସୁନ୍ଦର ପ୍ରତିକାରଟିଏ। ଧନିଆର ବ୍ୟବହାର କରି ଆପଣ କିଭଳି ଅଧିକ ଧନ ଲାଭ କରିବେ, ଚାଲନ୍ତୁ ଜାଣିବା। ବହୁତ ପରିଶ୍ରମ କରିବା ପରେ ବି ଯଦି ଆପଣଙ୍କ ପ୍ରାପ୍ୟ ଆପଣ ପାଇପାରୁନାହାନ୍ତି, ତେବେ ଆପଣ ଏହି ପ୍ରତିକାର କରିବା ଦ୍ୱାରା ସେହି ସମସ୍ୟାଟି ଦୂର ହୋଇପାରିବ। ଆଉ ପରିଶ୍ରମ ନକରି ଖାଲି ଧନ ପାଇବା ପାଇଁ ଯଦି ଏହି ଉପାୟ କରିବେ, ତେବେ କୌଣସି ଲାଭ ହେବ ନାହିଁ। ଯେକୌଣସି ଶୁକ୍ଳପକ୍ଷ ଶୁକ୍ରବାର କିମ୍ବା ଗୁରୁବାର ଦିନ ଆପଣ ଏହି ପ୍ରତିକାରଟି କରନ୍ତୁ। ମନେ ରଖନ୍ତୁ, ଧନ ସମ୍ବନ୍ଧିତ ଯାହା ବି ପ୍ରତିକାର କରିବେ, ସବୁବେଳେ ଶୁକ୍ଳପକ୍ଷରେ ହିଁ କରିବେ। ଶୁକ୍ଳପକ୍ଷ ଶୁକ୍ରବାର କିମ୍ବା ଗୁରୁବାର ଦିନ ଆପଣ ଏକ ମାଟି ପାତ୍ର ବା କୁଣ୍ଡଟିଏ ନିଅନ୍ତୁ। ସେଥିରେ କିଛି ମାଟି ରଖିଦିଅନ୍ତୁ ଓ କିଛି ଶୁଖିଲା ଗୋବରକୁ ମଧ୍ୟ ଖେଳେଇକି ପକାଇ ଦିଅନ୍ତୁ। ଏବେ ଆପଣଙ୍କୁ ଦରକାର ହେବ 1 ଟଙ୍କିଆ କିମ୍ବା 2 ଟଙ୍କିଆ ମୁଦ୍ରା। ସେସବୁ ମିଶିକି ଯେମିତି 21 ଟଙ୍କା ହେଉଥିବ, ସେତିକିଟି କଏନ୍ ନେଇ ସେଇ ମାଟିରେ ରଖିଥିବା କୁଣ୍ଡ ଭିତରେ ରଖିଦିଅନ୍ତୁ। ଏହାପରେ ଆପଣ ପୁଣି ଥରେ ସେ କୁଣ୍ଡରେ ମାଟି ଏବଂ ଗୋବର ପକାଇ ଦିଅନ୍ତୁ। ଏହି ଉପାୟ କରିବାର 2 ଦିନ ଆଗରୁ ଆପଣ କିଛି ଧନିଆକୁ ପାଣିରେ ଭିଜାଇ ରଖି କପଡ଼ାରେ ବାନ୍ଧି ରଖିଥାନ୍ତୁ, ଯେପରି ଏହାକୁ ମାଟିରେ ପକାଇବା ଦ୍ୱାରା ଗଛ ଉଠିବ। ସେହି ଧନିଆକୁ ଆଣି ଏକ କୁଣ୍ଡ ଭିତରେ ବିଛାଇ ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ପାଖକୁ ଅର୍ଥ ଆସିବାର ବାଟ ଖୋଲିଯିବ। ଧନିଆର ଗଛ ଉଠିବା ପରେ ଆପଣ ତାକୁ ଖାଦ୍ୟ ହିସାବରେ ମଧ୍ୟ ଗ୍ରହଣ କରିପାରିବେ। ଧନିଆ ସବୁ ସରିଯିବା ପରେ ଆପଣ ମାଟି ତଳେ ଯେଉଁ 21 ଟଙ୍କା ପୋତିକି ରଖିଥିଲେ, ତାକୁ ବାହାର କରିଦେବେ ଓ ମାଟି ଲାଗିଥିବା ସେଇ କଏନ୍ ଗୁଡ଼ିକୁ ଆପଣ ଏକ ଲାଲ କପଡ଼ାରେ ବାନ୍ଧିକି ଘରର ଦକ୍ଷିଣ ପଶ୍ଚିମ ଦିଗ ବା ନୈଋତ୍ୟ କୋଣରେ ସ୍ଥିର ଭାବେ ରଖିବେ। ଏହି କୋଣରେ ଆପଣ ସବୁବେଳେ ନିଜର ଆଲମିରା, ଧନରତ୍ନ ଓ କ୍ରେଡ଼ିଟ୍ କାର୍ଡ଼ ଆଦି ସବୁ ଜିନିଷ ରଖିଲେ ଲାଭ ହୋଇଥାଏ। ଏହିପରି କରନ୍ତୁ, ଦେଖିବେ ଆପଣଙ୍କର ଅର୍ଥ ସମସ୍ୟା ଦୂର ହୋଇଯିବ, ଆପଣ ପାଖକୁ ଅଧିକ ଧନ ଆସିବାକୁ ଲାଗିବ। ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।